ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଓଡ଼ିଶା ବିବ୍ରତ ଥିବାବେଳେ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଜି ଜିଲ୍ଲାରେ ଚିହ୍ନଟ ହୋଇଥିବା ଦୁଇ ଜଣ ରୋଗୀ ବସ୍ତା ବ୍ଲକର 50 ବର୍ଷର ମହିଳା ଓ ଅନ୍ୟ ଜଣେ 26 ବର୍ଷର ଯୁବକ, ଦୁହେଁ ପଶ୍ଚିମବଙ୍ଗ ଫେରନ୍ତା। ଏହାକୁ ନେଇ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା 23ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବସ୍ତା ତହସିଲଦାର, ବିଡିଓ ଓ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଭୟ ଚିହ୍ନଟକୁ କୋଭିଡ ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା ସହିତ ସ୍ଥାନୀୟ ଅଞ୍ଚଳକୁ ବିଶୋଧନ କରାଯାଉଛି। ତେବେ ଏହି ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ବିଷୟରେ ସ୍ଥିତି ଅନୁଧ୍ୟାନ ପରେ ସୂଚନା ଦେବେ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ କହିଛନ୍ତି।
ବାଲେଶ୍ୱରରେ ଯୋଉ ଦୁଇଟି ଆଇଡେଣ୍ଟିଫିକେସନ ହେଲା, କୋଉଠି କ'ଣ ସେ ବାବଦରେ କ'ଣ ଘୋଷଣା
ଯୋଉ ନୂଆ କେସ୍ ଅଛି, ସେମାନଙ୍କ ସାମ୍ପଲ୍ କଲେକ୍ଟ 23 ତାରିଖରେ। ବେସିକାଲି ଏ ଲୋକ ୱେଷ୍ଟ ବେଙ୍ଗଲ ଖାଲି ଅଛି। Now contact tracing and follow up action.